ଜୟ ଜଗନ୍ନାଥ କୁମ୍ଭ ରାଶିର ଜାତକମାନେ, ଆଜି ଆମେ ଆପଣଙ୍କର ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ, ତାପରେ ଇମୋସନ୍ ଦିଗରୁ ଦିନଟି କିପରି ଯିବ, କ୍ୟାରିୟର ରାଶିଫଳ, ପ୍ରେମ ରାଶିଫଳ ଏବଂ ଆପଣଙ୍କର ଯାତ୍ରା କିପରି ଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ। ଆଜି ଶୁକ୍ରବାର ଦିନ ଚନ୍ଦ୍ର ଆପଣଙ୍କ ଦଶମ ଭାବରେ ଅବସ୍ଥାପନ କରୁଥିବାରୁ ଆପଣଙ୍କ ଶରୀର ଓ ମନରେ ଏକ ସାମାଜିକ ଉତ୍ସାହ ଭରି ରହିଛି ଏବଂ ଶୁକ୍ର ଓ ଶନିଙ୍କର ମିଳିତ ପ୍ରଭାବ ଆପଣଙ୍କୁ ବାହାରକୁ ପ୍ରଫୁଲ୍ଲିତ ରଖିବ। ଦ୍ୱିପହର 2ଟା ପରେ ତୃତୀୟ କପ୍ ଚାହା ବା କଫି ପିଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ସକାଳ 9ଟା ପୂର୍ବରୁ 15 ମିନିଟ୍ ପାଇଁ ଚାଲିବାକୁ ଅଭ୍ୟାସ କରନ୍ତୁ, କାରଣ ଏହି ସକାଳର ଆଲୋକ ଆପଣଙ୍କର ଦିନର ଶକ୍ତିକୁ ଦ୍ୱିତୀୟ ଏକ୍ସପ୍ରେସ୍ ଅପେକ୍ଷା ଅଧିକ ସ୍ଥିର ରଖିବ। ଅପରାହ୍ନରେ ନିୟମିତ ଭାବରେ ପାଣି ପିଇବା ସହିତ ମଧ୍ୟାହ୍ନ ଭୋଜନ ଗରମ ଗ୍ରହଣ କରନ୍ତୁ ଏବଂ ଖାଇବା ବେଳେ ସ୍କ୍ରିନ୍ରୁ ଦୂରେଇ ରୁହନ୍ତୁ। ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏକ କ୍ଷୁଦ୍ର ଚଲାବୁଲା କରନ୍ତୁ, ଯାହା ଦିନସାରା ଡେସ୍କରେ ବସି ରହିବା ଯୋଗୁଁ ଜମା ହୋଇଥିବା କ୍ଳାନ୍ତିକୁ ଦୂର କରିବ। ଆଜି ରାତିରେ ମଦ୍ୟପାନ କରୁଥିଲେ ତୃତୀୟ ପାନୀୟରୁ ନିବୃତ୍ତ ରୁହନ୍ତୁ ଏବଂ ସନ୍ତୁଳିତ ରହିବା ପାଇଁ ପାନୀୟ ସହ ପାଣିର ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଅନୁକୂଳ। ତେବେ ଆସନ୍ତୁ ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। କୁମ୍ଭ ରାଶିର ବନ୍ଧୁଗଣ, ଏହି ଶୁକ୍ରବାର ଦିନ ଚନ୍ଦ୍ର ଆପଣଙ୍କର କର୍ମକ୍ଷେତ୍ରରେ ଅବସ୍ଥାପନ କରୁଥିବାରୁ ଆପଣଙ୍କ ମନ ସାରା ଦିନ ସାମାଜିକ କାର୍ଯ୍ୟକଳାପ ପ୍ରତି ସତର୍କ ରହିବ ଏବଂ ଶୁକ୍ର ଓ ଶନିଙ୍କର ମିଳିତ ପ୍ରଭାବ ସାମାଜିକ ମିଳାମିଶାକୁ ଅଧିକ ଉତ୍ସାହଜନକ କରିବ। ପ୍ଲୁଟୋ ଆପଣଙ୍କର ରାଶିରେ ଥିବାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟମାନଙ୍କ ଠାରୁ ଦୂରତା ରକ୍ଷା କରିବାର ଯେଉଁ ପୁରୁଣା ଅଭ୍ୟାସ ଆପଣଙ୍କର ଥିଲା, ତାହା ଆଜି ପରିତ୍ୟାଗ କରିବେ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଜଣେ ବନ୍ଧୁଙ୍କ ଠାରୁ ମିଳିଥିବା ସାଧାରଣ ପ୍ରଶଂସା ଆପଣଙ୍କ ଆଶାଠାରୁ ଅଧିକ ସତ୍ୟ ପ୍ରମାଣିତ ହେବ। ତେଣୁ ସେହି ସକାରାତ୍ମକତାକୁ ମୁକ୍ତ ହୃଦୟରେ ଗ୍ରହଣ କରନ୍ତୁ। ସନ୍ଧ୍ୟା 6ଟା 30 ପରେ ଚନ୍ଦ୍ର ଆପଣଙ୍କର ବନ୍ଧୁତା ଭାବକୁ ଚାଲିଯିବାରୁ ସନ୍ଧ୍ୟାଟି ବନ୍ଧୁବାନ୍ଧବଙ୍କ ସହ ବେଶ ହସଖୁସିରେ କଟିବ। ସୂର୍ଯ୍ୟାସ୍ତ ସମୟ ସୁଦ୍ଧା ଆପଣ ବୁଝିପାରିବେ ଯେ ଏହି ସପ୍ତାହର ସାମାଜିକ କୋଳାହଳ କେବଳ ଘଟଣା ନୁହେଁ, ବରଂ ଏହା ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସର ଏକ ପ୍ରମାଣ ଏବଂ ଆଜି ରାତିରେ ଗ୍ରହଣ କରାଯାଇଥିବା ଗୋଟିଏ ନିମନ୍ତ୍ରଣ ଆପଣଙ୍କର ସପ୍ତାହାନ୍ତକୁ ଏକ ଉପଯୋଗୀ ଦିଗ ଦେବ। ତେବେ ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ଏହି ଶୁକ୍ରବାର ଦିନ ଶୁକ୍ର ଏବଂ ଶନିଙ୍କର ସମନ୍ୱୟ ଆପଣଙ୍କର ଭାଗିଦାରୀ ଏବଂ ଯୋଗାଯୋଗ କ୍ଷେତ୍ରରେ ବିଶେଷ ପ୍ରଭାବ ପକାଉଛି। ତେଣୁ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ କ୍ୟାରିୟର ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏହି ସମୟରେ ଗତକାଲିର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଶେଷ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। କାର୍ଯ୍ୟର ସାରାଂଶ ପଠାନ୍ତୁ, ପରବର୍ତ୍ତୀ ମିଟିଂ ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଯୋଡ଼ିବାକୁ ଭୁଲନ୍ତୁ ନାହିଁ। ବୃହସ୍ପତି ଆପଣଙ୍କର ସ୍ୱାସ୍ଥ୍ୟ ଭାବରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ସବୁକିଛି ସୁଗମ ମନେ ହେବ, କିନ୍ତୁ ସେହି ସହଜତା ଦେଖି ଛୋଟ କାମଗୁଡ଼ିକୁ ଅବହେଳା କରି ସ୍ଥଗିତ ରଖନ୍ତୁ ନାହିଁ। ୟୁରେନସ୍ ଆପଣଙ୍କର ସୃଜନଶୀଳ କ୍ଷେତ୍ରରେ କିଛି ନୂଆ ଚିନ୍ତାଧାରା ଆଣିବ, ତେବେ ତାହାକୁ ଆଜି ନୁହେଁ, ସୋମବାରର ଡ୍ରାଫ୍ଟ ପାଇଁ ସଞ୍ଚୟ କରି ରଖନ୍ତୁ। ପ୍ଲୁଟୋଙ୍କର ଓଲଟା ଚଳନ ଆପଣଙ୍କ ସୌଜନ୍ୟ ପଛରେ ଲୁଚି ରହିଥିବା ଅଳସୁଆମିକୁ ଦୂର କରିବାର ସମୟ ଆଣିଛି। ବରିଷ୍ଠ ଅଧିକାରୀଙ୍କର କାର୍ଯ୍ୟସୂଚୀ ବହୁତ ବ୍ୟସ୍ତ ରହିବାରୁ ସନ୍ଧ୍ୟା ସୁଦ୍ଧା ସେମାନଙ୍କ ସହ ସମୟ ସ୍ଥିର କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସପ୍ତାହଟି ସଫଳତାର ସହ ଶେଷ ହେବ। ତେବେ ଆପଣଙ୍କର ପ୍ରେମ ଦିଗରୁ ଦିନଟି କିପରି ଯିବ ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଅତ୍ୟନ୍ତ ରୋମାଞ୍ଚକର ଦିନ। ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କ ରାଶିରେ ଏପରି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଛି, ଯାହା ଆପଣ ଏବଂ ଆପଣଙ୍କର ସାଥୀଙ୍କ ମଧ୍ୟରେ ହାଲୁକା ମିଜାଜ ଓ ଅନେକ ଖୁସି ଭରିଦେବ। ଏହା ନିଜ ସମ୍ପର୍କକୁ ଆହୁରି ଗଭୀର କରିବାର ସମୟ। ତେଣୁ ଏପରି କିଛି କାର୍ଯ୍ୟକଳାପରେ ଭାଗ ନିଅନ୍ତୁ, ଯାହା ଆପଣଙ୍କର ବୌଦ୍ଧିକ ବିକାଶକୁ ଉତ୍ସାହିତ କରିବ। ଆଜି ନିଜର ହୃଦୟର କଥା ଶୁଣନ୍ତୁ ଏବଂ ଯାହା ଆପଣଙ୍କୁ ଆନନ୍ଦ ଦିଏ ସେମାନଙ୍କ ସହିତ ସମୟ ବିତାନ୍ତୁ। ପ୍ରେମ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଜି ଆପଣଙ୍କ ଦୁଆର ମୁହଁରେ କରାଘାତ କରୁଛି। ଯଦି ଆପଣ କୌଣସି ସ୍ୱତନ୍ତ୍ର ମୁହୂର୍ତ୍ତର ଅପେକ୍ଷାରେ ଅଛନ୍ତି, ତେବେ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଆପଣ ନିଶ୍ଚୟ ଭାବରେ ସଠିକ୍ ପଦକ୍ଷେପ ନେବେ। ଆପଣ ଉଭୟଙ୍କ ମଧ୍ୟରେ ଥିବା ସେହି ଗଭୀର ବୁଝାମଣା ହିଁ ଆପଣଙ୍କୁ ଆଗକୁ ନେଇଯିବ। ଦିନଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିଛି। ଆପଣ ସବୁ କଥାକୁ ବହୁତ ସହଜରେ ସମାଧାନ କରିପାରିବେ ଏବଂ ନିଜ ମନର କଥା ମଧ୍ୟ ବିନା ଦ୍ୱିଧାରେ ଖୋଲାଖୋଲି ଭାବରେ କହିପାରିବେ। ତେବେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଆଜି ଆପଣଙ୍କର ଆକର୍ଷଣ ଏମିତି କାହା ପ୍ରତି ହୋଇପାରେ, ଯାହାର ବ୍ୟକ୍ତିତ୍ୱ ଅତ୍ୟନ୍ତ ନିଆରା ଓ ଅସାଧାରଣ। ନୂଆ ସମ୍ପର୍କ ଗଢ଼ିବା ପାଇଁ ଏହା ଏକ ଶାନଦାର ଦିନ, ତେଣୁ ନୂଆ ସମ୍ଭାବନାକୁ ଖୋଲାଖୋଲି ମନରେ ସ୍ୱାଗତ କରନ୍ତୁ। ତେବେ ଆପଣଙ୍କର ଯାତ୍ରା ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବନ୍ଧୁଗଣ, ଏହି ଶୁକ୍ରବାର ଦିନ ଚନ୍ଦ୍ର ଆପଣଙ୍କର ଦଶମ ଭାବରେ ଅବସ୍ଥାପନ କରୁଥିବାରୁ ଦିନଟି ପ୍ରଥମାର୍ଦ୍ଧରେ ଆପଣଙ୍କର ଯାତ୍ରା କେବଳ କାର୍ଯ୍ୟଭିତ୍ତିକ ରହିବ। ମଧ୍ୟାହ୍ନ ଭୋଜନ ପୂର୍ବରୁ କୌଣସି ବରିଷ୍ଠ ଅଧିକାରୀଙ୍କ ସହ କଫି ପିଇବା, ସହରର ଅନ୍ୟ ପ୍ରାନ୍ତରେ ଥିବା ଅଫିସ ବା କାମ ସାରିବା କିମ୍ବା ଗତକାଲିର ସ୍ଥିର ହୋଇଥିବା ବ୍ୟବସାୟିକ ସାଥୀଙ୍କୁ ଭେଟିବା ପାଇଁ ଆପଣଙ୍କୁ ସହର ଭିତରେ ଯିବା ଆସିବା କରିବାକୁ ପଡ଼ିବ। ତେବେ ସନ୍ଧ୍ୟା 6:30 ପରେ ଚନ୍ଦ୍ର ଆପଣଙ୍କର ବନ୍ଧୁତା ଭାବକୁ ଗତି କରିବାରୁ ଆପଣଙ୍କର ଯାତ୍ରାର ମୂଳ ଲକ୍ଷ୍ୟ ବଦଳି ସାମାଜିକ ହୋଇଯିବ। ଘରକୁ ଫେରିବା ବାଟରେ ଯଦି କୌଣସି ବନ୍ଧୁଙ୍କ ଅଞ୍ଚଳ ପଡ଼ୁଥାଏ, ତେବେ ସେଠାରେ ଅଟକିବାକୁ ପଛାନ୍ତୁ ନାହିଁ ଏବଂ ଯଦି କିଛି ହଠାତ୍ ନିମନ୍ତ୍ରଣ ଆସେ, ତେବେ ତାହାକୁ ସ୍ୱୀକାର କରନ୍ତୁ। ଯଦି ପାଗ ଅନୁକୂଳ ଥାଏ, ତେବେ ରାସ୍ତାର କିଛି ଅଂଶ ଚାଲି ଚାଲି ଘରକୁ ଫେରନ୍ତୁ। ଆଜି ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଯାତ୍ରାର ପରିଭାଷା ବୃତ୍ତିଗତ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଡ଼କୁ ମୋଡ଼ ନେବ।